ହାତ ପାପୁଲିର ରଙ୍ଗ କିଛି ସ୍ୱାସ୍ଥ୍ୟ ସୂଚନା ଦେଇଥାଏ। ରଙ୍ଗ ପରିବର୍ତ୍ତନ ଏବଂ ହାତ କମ୍ପିବାର କାରଣ ଏହି ଭିଡ଼ିଓରେ ଦେଖନ୍ତୁ। ଶରୀରରେ ଠିକ୍ ଭାବରେ ରକ୍ତ ସଞ୍ଚାଳନ ହେଉଛି କି ନାହିଁ, ପ୍ରତିରୋଧକ ଶକ୍ତି ଇମ୍ୟୁନ୍ ସିଷ୍ଟମ୍ ଠିକ୍ ଅଛି କି ନାହିଁ, ଲିଭର ଠିକ୍ ଅଛି କି ନାହିଁ, ଏସବୁ ହାତ ଦେଖିକି ଜଣାପଡ଼ିଥାଏ। କଲମ୍ବିଆ ଏସିଆ ହସ୍ପିଟାଲର ଡକ୍ଟର ଦୀପକ ବର୍ମା କହିବା ଅନୁସାରେ ହାତ ପାପୁଲିର ରଙ୍ଗ ଦେଖିକରି ସରଳତା ସହିତ ଜାଣିପାରିବେ ଏହା କେଉଁ ରୋଗର ଲକ୍ଷଣକୁ ଦର୍ଶାଉଛି। ଯଦି ହାତ ପାପୁଲି ଲାଲ ରଙ୍ଗ ରହୁଥାଏ, ଏହା ଲିଭର ରୋଗର ସଂକେତ ଦେଇଥାଏ। ଯଦି ହାତ ପାପୁଲିରେ ଲାଲ ରଙ୍ଗର ପୁଳା ପୁଳା ଫଳି ଯାଉଥାଏ, ତେବେ ଡକ୍ଟରକୁ ଦେଖାଇବା ଆବଶ୍ୟକ। ଏହି ସମସ୍ୟା 50 ବର୍ଷରୁ ଅଧିକ ବୟସ୍କ ଲୋକମାନଙ୍କୁ ହୋଇଥାଏ। କିନ୍ତୁ ଗର୍ଭବତୀ ମହିଳାଙ୍କର ହାତ ପାପୁଲି ଲାଲ ହେବା ଏକ ସାଧାରଣ କଥା। ଏଥିରେ ଚିନ୍ତା କରିବାର କୌଣସି କାରଣ ନାହିଁ, କାରଣ ଏହି ସମୟରେ ମହିଳାଙ୍କର ହାରମୋନ୍ ପରିବର୍ତ୍ତନ ହେବା କାରଣରୁ ହାତ ପାପୁଲିର ରଙ୍ଗ ଲାଲ ପଡ଼ିଥାଏ। ଯଦି ହାତ ପାପୁଲିରୁ ଝାଳ ବାହାରୁଥାଏ, ଏହା ଡିପ୍ରେସନର କାରଣ କିମ୍ବା ଓଭର ଆକ୍ଟିଭ ଥାଇରଏଡ଼ର କାରଣ ହୋଇପାରେ। ସାଧାରଣ ତାପମାତ୍ରାରେ ମଧ୍ୟ ଯଦି ଝାଳ ବାହାରୁଥାଏ, ଏହା ହାଇପର ହାଇଡ୍ରୋସିସର ସଂକେତ ଦେଇଥାଏ। ଏହା ହୃଦୟ ରୋଗ, ଡାଇବେଟିସ୍, ଡିପ୍ରେସନ୍ ଏବଂ ହାଇପର ଥାଇରଏଡ଼ିଜମ୍ ପରି ରୋଗର ସଂକେତ ଦେଇଥାଏ। ଯଦି ହାତ ପାପୁଲି ବାରମ୍ବାର ଶୁଷ୍କ ଏବଂ ଖୁଦୁଖୁଦୁରା ରହୁଥାଏ, ଏହା ଡିହାଇଡ୍ରେସନ୍ ମାନେ ଜଳୀୟ ତତ୍ତ୍ୱର କମି କାରଣରୁ ଏପରି ହୋଇଥାଏ। ଏଥିପାଇଁ ଅଧିକ ପାଣି ପିଅନ୍ତୁ। ହାତକୁ ନରମ କରିବା ପାଇଁ ଆଲୋଭେରା ରସ ଲଗାନ୍ତୁ କିମ୍ବା ନଡ଼ିଆ ତେଲ ଲଗାନ୍ତୁ। ମାଛ, ମଞ୍ଜି ଥିବା ପନିପରିବା ଖାଆନ୍ତୁ। ଯଦି ନଖ ପତଳା କିମ୍ବା ଭାଙ୍ଗି ଯାଉଥାଏ, ଏହା ଶରୀରରେ ଜିଙ୍କ କମି କାରଣରୁ ହୋଇଥାଏ। ଏଥିପାଇଁ ଜିଙ୍କ ଯୁକ୍ତ ଖାଦ୍ୟ ପଦାର୍ଥ ଯେମିତିକି ଜଇ, ତିଳ, ଫ୍ଲାକ୍ସ ସିଡ୍ସ, ଚିନାବାଦାମ, ଅଲମଣ୍ଡ, କାଜୁ ବାଦାମ ଖାଆନ୍ତୁ। ଯଦି ହାତ ପାପୁଲି ହଳଦିଆ ରଙ୍ଗ ପଡ଼ିଥାଏ, ଏହା ଜଣ୍ଡିସ୍ ରୋଗ, ଲିଭର ଫାଇବ୍ରୋସିସ୍, ଲିଭର ଇନଫେକ୍ସନ୍ ଇତ୍ୟାଦିର ସଂକେତ ଦେଇଥାଏ। ଏହି ଲୋକମାନଙ୍କର ହଜମ ଶକ୍ତି ଠିକ୍ ହୁଏ ନାହିଁ, ଉର୍ଜା ଶକ୍ତିର କମି ହୁଏ, ଶୀଘ୍ର ହାଲିଆ ହୋଇପଡ଼ନ୍ତି। ଏଥିପାଇଁ ଭିଟାମିନ୍ ଯୁକ୍ତ ଭୋଜନ ଉପରେ ବିଶେଷ ଧ୍ୟାନ ଦେବା ଦରକାର। ହାତ ପାପୁଲି ଧଳା ପଡ଼ିଥିଲେ ଏହା ରକ୍ତ କମି କିମ୍ବା ହେମୋଗ୍ଲୋବିନ୍ କମି କାରଣରୁ ହୋଇପାରେ। ଲିଭରରେ ସମସ୍ୟା ହେଲେ ହାତ ଏବଂ ଆଖି ଡୋଳା ହଳଦିଆ ପଡ଼ିଥାଏ। ଯଦି ହାତରେ କମ୍ପନ ହେଉଥାଏ, ଏହା ପାର୍କିନସନ୍ ରୋଗର ଲକ୍ଷଣ ହୁଏ। ଏହା ମସ୍ତିଷ୍କରେ ଥିବା ଭାଇଟାଲ ନର୍ଭ ସେଲ୍ସକୁ ପୁରା ନଷ୍ଟ କରିଦିଏ। ଆରମ୍ଭ ସମୟରେ ପ୍ରଥମେ ଶିରା ପ୍ରଶିରା ଏବଂ କୋଶିକା ଗୁଡ଼ିକୁ ପ୍ରଭାବିତ କରିଥାଏ। ଏହି କମ୍ପନ ଅଧିକ ଚିନ୍ତା, ଅବସାଦ କାରଣରୁ ମଧ୍ୟ ହୋଇଥାଏ।